ନମସ୍କାର, ଟେଷ୍ଟି ଏସ୍ ଏସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଓଲକୋବି, ବାଇଗଣ, ମଟର ଛୁଇଁକୁ ନେଇ ଗୋଟେ ରେସିପି ବନେଇବି। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ବାଇଗଣ କାଟି ସାରିଲା ପରେ ତାକୁ ଭଲସେ ଧୋଇ ଦେଇଛି। ଧୋଇ ମୁଁ ତାକୁ ରଖିଛି। ଆଳୁ ମଧ୍ୟ ସେମିତି ଚୋପା ଛଡ଼େଇ ତାକୁ କାଟିକି ରଖିଛି। ଗୋଟେ ସାଇଜ୍ରେ ମୁଁ କାଟିକି ରଖିଛି। ଗାଜର ବି ମଧ୍ୟ, ଆଳୁ ଯେଉଁ ସାଇଜ୍ରେ ମୁଁ କାଟିକି ନେଇଛି, ଗାଜର ମଧ୍ୟ ସେଇ ସାଇଜ୍ରେ ମୁଁ କାଟିକି ରଖିଛି। ଓଲକୋବି ମଧ୍ୟ ସେମିତି ଗୋଟେ ସାଇଜ୍ରେ କାଟି ନେଲା ମାନେ ଏଇଟା ଟିକେ ସୁନ୍ଦର ଲାଗିବ ଆଖିକୁ ଦେଖିବା ପାଇଁ। ଦେଖନ୍ତୁ, ସବୁ ପରିବା ଯାକ ମୁଁ କାଟି ସାରିଲା ପରେ ଭଲସେ ଧୋଇ ତାକୁ ରଖିଛି। ମଟର ଛୁଇଁ ମଧ୍ୟ ସେମିତି ଚୋପା ଛଡ଼େଇ ତାକୁ ଧୋଇ ମୁଁ ରଖିଛି। ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇଛି। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ମୁଁ ଦେଇଛି। ତେଲ ଗରମ ହେଇ ଆସିଲାଣି। ସେଥିରେ ମୁଁ 1 ଚାମଚ ଜିରା ପକାଇଲି। ଜିରା ହେଇ ଆସିଲା ପରେ ସେଥିରେ ଅଦା ଛେଚା ପକାଇଲି। ଅଦା ଛେଚା ମଧ୍ୟ ଦେଖନ୍ତୁ ହେଇ ଆସିଲାଣି। ସେଥିରେ ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀର ମିର୍ଚି 1 ଚାମଚ, କାରଣ ଏଇଟା କମ୍ ରାଗ, ସେଥିପାଇଁ 1 ଚାମଚ ମୁଁ ନେଇଛି। ଦେଖନ୍ତୁ, ଗୋଟେ ସେକେଣ୍ଡ ପାଇଁ ଭାଜିଦେବା। ଅଧିକ ସମୟ ଭାଜିଲା ମାନେ ପୋଡ଼ିଯିବ। ଲଙ୍କା ପାଉଡ଼ର, ସେଥିରେ 1 ଚାମଚ ଧନିଆ ପାଉଡ଼ର ମୁଁ ପକାଇଲି। ଏଇଟା କମ୍ ମସଲା ଦେଇକି ଆମେ ବନେଇବା। ଏଇଟା ପୁରା ବନେଇବା ପାଇଁ ବହୁତ ସିମ୍ପଲ୍। ଦେଖନ୍ତୁ, ସେଥିରେ ମୁଁ ଟମାଟୋ, 2ଟା ଟମାଟୋ ନେଲି। ତାକୁ ମୁଁ, ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ମୁଁ କିନ୍ତୁ ଏଠୁ କାଟିକି ନେଇଛି। ଏମିତି ତାକୁ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ମିଡ଼ିୟମରେ ତାକୁ ଛାଡ଼ିଦେବା ବିନା ଘୋଡ଼ଣୀରେ, ଏମିତି ସେ ସିଝିଯିବ। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ସେଥିରେ ଯେଉଁ ଆମେ ରଖିଥିଲି ପରିବା ଯାକ କାଟି, ସବୁ ପରିବା ଯାକ ଆମେ ଏଥିରେ ଆଡ଼୍ କରିଦେବା। ପ୍ରଥମେ ମୁଁ କୋବି ଆଳୁ ଦେଉଛି, କାରଣ ଏଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ପ୍ରଥମେ। ସେଥିପାଇଁ ମୁଁ କୋବି ଯାକ ଆଳୁ ଆଡ଼୍ କଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆମେ ମିଶାଇଦେବା ପରିବା ଯାକ, ଯେମିତି ମସଲା ସହିତ ମିଶିଯିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଟିକେ ଆମେ ହାଇରେ ରଖିବା। ଗୋଳ ଆମେ ଯେତେ ପର୍ଯ୍ୟନ୍ତ ଏମିତି ଗୋଳଉଥିବା, ସେତିକି ସମୟ ଆମେ ହାଇରେ ରଖିବା। ତାପରେ ଘୋଡ଼ଣୀ ଆମେ ଯେତେବେଳେ ଘୋଡ଼େଇ ଦେବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଆମେ ସିମ୍ରେ ରଖି ଘୋଡ଼େଇବା। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିଦେଲି। ପରିବା ଯାକ ସିଝି ନାହିଁ, ଆଉ ଟିକେ ସିଝିବ। ଦେଖନ୍ତୁ, ସେଥିରେ ଆମେ ଯେଉଁ ରଖିଥିଲେ ଗାଜର, ବାଇଗଣ, ଏଇଟା କମ୍ ସମୟ ଲାଗିବ ସିଝିବା ପାଇଁ। ଏବେ ମଟର ଛୁଇଁ ସବୁ ଯାକ ଆମେ ଏବେ ଆଡ଼୍ କରିଦେବା, କାରଣ କୋବିଟା ବି ସିଝି ନାହିଁ, ଆଉ ଟାଇମ୍ ଲାଗିବ ସିଝିବା ପାଇଁ। 50% ସିଝିଛି। ଗାଜର ବି ଆମେ କମ୍ ସମୟରେ, ମୁଁ ଯେଉଁ ରେଡ଼୍ କଲର୍ ଗାଜର ନେଇଛି, ଏଇଟା ବି ଜଲ୍ଦି ସିଝିଯିବ। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖି କରିବା। ଆମେ ଘୋଡ଼େଇ ଦେବା ତାକୁ 5 ମିନିଟ୍ ପାଇଁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ବାହାର କରିଦେଲି ଘୋଡ଼ଣୀ, କେତେ ସୁନ୍ଦର ଦିଶୁଛି। ତାର କଲର୍ ବି ଚେଞ୍ଜ ହେଇଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ବେସନ 2 ଚାମଚ ନେଇଛି। ତ ବିନା ତେଲରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ତାକୁ ଭାଜିକି ରଖିଛି। ଏଥିରେ କିଛି ପାଣି ଦେଇ ଗୋଳେଇ ସେ ଘୋଳଟା ଆମେ ଏ କୋବିରେ ଦେବା, କାରଣ ଆମେ ଅଲଗା ପେଷ୍ଟ କିଛି ବି ଦେଉନାହାନ୍ତି, କେବଳ ଏଇ ବେସନଟା ଦେଇ କରିବେ। ନିଶ୍ଚୟ ଦେଖିବେ ଭଲ ଲାଗିବ, କାରଣ ଆମେ ଯେଉଁ ବେସନଟା ଭାଜିଲେ ତା'ର ସ୍ମେଲ୍ ଟିକେ ଅଲଗା ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦିଶୁଛି। ଯେମିତି ଆମେ ମସଲା ଦିଅନ୍ତି, କାଜୁ ପେଷ୍ଟ କି ଚାରୁମଗଜ ପେଷ୍ଟ, ସେ ପେଷ୍ଟ ଟାଇପ୍ର ଦିଶୁଛି, କିନ୍ତୁ ଆମେ ପେଷ୍ଟ ବି ଆମେ ଦେଇନାହାନ୍ତି ଏଥିରେ। ସେଥିରେ ଏବେ ମୁଁ ଗରମ ମସଲା ପକାଇଲି। ଆପଣ ଥରେ ନିଶ୍ଚୟ ଏଇ ପ୍ରୋସେସ୍ରେ କରନ୍ତୁ, ଏଇଟା ବହୁତ ସହଜ ବନେଇବା ପାଇଁ। ଏବେ ମୁଁ ସେଥିରେ ଧନିଆ ପତ୍ର ରଖିଥିଲି, ସେ ଧନିଆ ପତ୍ର ଯାକ ପକାଇ ଦେଉଛି। ଭାତ, ରୁଟି ଯେଉଁଥିରେ ଖାଇଲେ ବି ଏଇଟା ଭଲ ଲାଗିବ। ଏବେ ଆମେ ତାକୁ ଭଲସେ ମିଶାଇବା, ଯେମିତି ଧନିଆ ପତ୍ର ଯାକ ମିଶିଯିବ ଆମର ପରିବା ସହିତ। ଦେଖନ୍ତୁ, ଏମିତି ଆମେ ଗୋଟେ ମିନିଟ୍ ଭଲସେ ଗୋଳେଇଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ବି ତାକୁ ଘୋଡ଼େଇ ଦେବେ, ଥଣ୍ଡା ହେଲା ପରେ ହିଁ ସର୍ଭ କରିବେ। ଆପଣ ଇନଷ୍ଟାଗ୍ରାମ ଯଦି ମୋତେ ଫଲୋ କରିବା ପାଇଁ ଚାହିଁବେ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମଧ୍ୟ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଥରେ ଟ୍ରାଏ କରିବେ, କମେଣ୍ଟ କରି ମୋତେ ଜଣାଇବେ ରେସିପି ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।